ରାଜାଙ୍କ ଚିଠି ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ପୂର୍ବତନ ବିଧାୟକ, ବିଜେଡି ବିଧାୟକ ପଦ୍ମନାଭ ବେହେରା। କହିଛନ୍ତି, ଯାହା ବି ହେବା କଥା ଦଳୀୟ ଫୋରମରେ ହେବା କଥା। ଯିଏ ଯାହା ବି ଆଲୋଚନା କରୁଛନ୍ତି, ସଭାପତିଙ୍କ ସାଙ୍ଗରେ ଆଲୋଚନା କରି ସଂଗଠନକୁ ଆଗେଇ ନେବା ଉଚିତ ହେବ ବୋଲି ସେ ପରାମର୍ଶ ଦେଇଛନ୍ତି।
କିଏ କ'ଣ କଲା, ମୁଁ କହିଲି ପରା, ବ୍ୟକ୍ତିଗତ ଭାବରେ ମୋର ମତ ଯେ ସେଇଟା ସଭାପତିଙ୍କ ସାଙ୍ଗରେ ଆଲୋଚନା କରିକି ନିଶ୍ଚିତ ଭାବରେ ତାଙ୍କର ମତ ପୋଷଣ କରିବା ଉଚିତ। ମୁଁ କହିପାରିବି ନାହିଁ ସେ କିଏ କ'ଣ ପାର୍ଟି ଖୋଲିଲା ନ ଖୋଲିଲା, ସେ ବାବଦରେ ମୁଁ କହିପାରିବି। ସେଇଟା କହିଲି ପରା, ସଭାପତିଙ୍କ ପାଖରେ ଆଲୋଚନା କରି ଯାହା ତାଙ୍କର ଅଛି ମତ ପୋଷଣ କରିବାର ଅଛି, ତାଙ୍କ ପାଖରେ ଆଲୋଚନା କରି।
ଆପଣଙ୍କ ଜିଲ୍ଲାରେ
ଧର୍ମକୁ ବିଜୁ ଜନତା ଦଳ ବିଶ୍ୱାସ କରେ। ସ୍ୱର୍ଗତ ବିଜୁବାବୁଙ୍କ ଠାରୁ ଆରମ୍ଭ କରି ତାଙ୍କର ନାମରେ ଗଠନ ହୋଇଥିବା ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସବୁ ଦଳକୁ ସମ୍ମାନ ଦିଏ, ସବୁ ଦଳକୁ ସମନ୍ୱୟ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ସବୁବେଳେ ଆଗେଇ ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଆଗେଇ ଆସିବ। ଆମେ ଏଇଟା ସ୍ୱର୍ଗତ ବିଜୁବାବୁଙ୍କୁ ମଧ୍ୟ ଦେଖିଛୁ ଆଉ ବର୍ତ୍ତମାନର ଆମର ସଭାପତି ନବୀନ ବାବୁଙ୍କୁ ମଧ୍ୟ ଦେଖିଛୁ।